ନୀତିଶ ନାଇଡୁଙ୍କ ଏତେ ପ୍ରେମ, ତା ପୁଣି ଖୋଲାଖୋଲି। କାହାକୁ ଚାହିଁଲନି, ଆନ୍ଧ୍ର ବିହାର ପଣତରେ ଅଜାଡ଼ି ଦେଲ ଭଣ୍ଡାର। ଏହା ପ୍ରେମ ନା ଭୟ, ଲାଞ୍ଚ ନା ମାନଭଞ୍ଜନ? ଗତକାଲି ସଂସଦରେ ଉପସ୍ଥାପିତ ହୋଇଯାଇଛି କେନ୍ଦ୍ର ବଜେଟ୍ 2024। ଅର୍ଥମନ୍ତ୍ରୀ ବିହାର ପାଇଁ 58,900 କୋଟି ଟଙ୍କା ବଜେଟ୍ ଘୋଷଣା କରିଥିବା ବେଳେ ଆନ୍ଧ୍ରପ୍ରଦେଶ ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଓଡ଼ିଶାକୁ ମିଳିଛି ଲଲିପପ୍। କେବଳ ପର୍ଯ୍ୟଟନ ବିକାଶ ସହ ପୂର୍ବୋଦୟ ଯୋଜନାର ପ୍ରତିଶ୍ରୁତି। କାହାକୁ କ'ଣ ମିଳିଲା, କେତେ ମିଳିଲା, ତାର ହିସାବ ପରେ। ହେଲେ ସବୁଠାରୁ ବେଶୀ ଚର୍ଚ୍ଚା ନୀତିଶ ଓ ନାଇଡୁଙ୍କୁ ନେଇ। କାରଣ କେନ୍ଦ୍ରରେ ବିଜେପି ସରକାର ଗଠନ କରିବାରେ ଏହି ଦୁଇ ଦଳର ରହିଛି ବେଶ ବଡ଼ ଭୂମିକା। ମେଣ୍ଟ ସରକାରରେ ଉଭୟ ଟିଡିପି ଓ ଜେଡିୟୁର 16 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଅନ୍ୟପକ୍ଷେ ଓଡ଼ିଶାବାସୀ ରାଜ୍ୟର 24 ବର୍ଷର ସରକାର ଭାଙ୍ଗି 20 ଜଣ ସାଂସଦ ସଦସ୍ୟ ସଂସଦକୁ ପଠାଇଥିଲେ। ଆଶା ରଖିଥିଲେ ଡବଲ ଇଞ୍ଜିନ ସରକାର ହେଲେ ପ୍ରଗତି ଦ୍ରୁତଗାମୀ ହେବ। ହେଲେ ପ୍ରଥମ ବଜେଟରେ ଓଡ଼ିଶାବାସୀଙ୍କ ସବୁ ଆଶା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଲେ ମୋଦି ସରକାର। ତୃତୀୟ ପାଳିର ଏହି ପ୍ରଥମ ବଜେଟରେ ଦୁଇ ରାଜ୍ୟ ବିହାର ଓ ଆନ୍ଧ୍ରପ୍ରଦେଶକୁ ଖୁସି କରିଛନ୍ତି କେନ୍ଦ୍ର ସରକାର। ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବଜେଟ, ଯେଉଁଥିରେ ରହିଛି ପୁଳା ପୁଳା ଅର୍ଥରାଶି। ଏହାକୁ ନେଇ ଏବେ ସାରା ଦେଶରେ ବେଶ ଚର୍ଚ୍ଚା। ନୀତିଶ ନାଇଡୁଙ୍କ ଦାବି ପାଖରେ ମୁଣ୍ଡ ନୁଆଇଛନ୍ତି ମୋଦି। କାଳେ ସେମାନେ ରୁଷି ଦଳ ଛାଡ଼ିଦେବେ, ସେଥିପାଇଁ ମାଗିବା ଠାରୁ ଅଧିକ ଅଜାଡ଼ି ଦେଇଛନ୍ତି ସରକାର।
ଦେଖନ୍ତୁ, ଆଜି ଯେଉଁ ବଜେଟ୍ ଆସିଲା, ଏ ବଜେଟ୍ ହେଉଛି ଚୌକି ବଞ୍ଚେଇବା ବଜେଟ୍, ସରକାର ବଜେଇବା ବଜେଟ୍। ଏନ୍ଡିଏ ସରକାର ଅଛି ଏବେ। ଏନ୍ଡିଏ ସରକାର ହେଉଛି ନୀତିଶ ନାଇଡୁ ଡିପେଣ୍ଡାଣ୍ଟ ଆଲାଏନ୍ସ। ତେଣୁ ଆନ୍ଧ୍ର ଓ ବିହାରର ଦୁଇ ନେତାଙ୍କୁ ଖୁସି କରିବା ପାଇଁ ଏ ହେଉଛି ବଜେଟ୍। ଓଡ଼ିଶାକୁ ଭଗାରୀ କରାଗଲା। ଆନ୍ଧ୍ର ଓ ବିହାର ତାଙ୍କୁ ଭାଇ ଭଳି ଲାଗିଲେ। ତେଣୁ ଓଡ଼ିଶାରୁ ଯେଉଁ 20 ଜଣ ଏମ୍ପି ଜିତେଇଛନ୍ତି ଓଡ଼ିଶା ଲୋକ, ଓଡ଼ିଆ ଲୋକ, ତାଙ୍କ ସହିତ କ'ଣ କଲେ ଏମାନେ? ତାଙ୍କୁ ଅପମାନିତ କଲେ, ତାଙ୍କ ସହିତ ଧୋକା କଲେ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଗଲା ନାହିଁ, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ଆଜି ମର୍ମାହତ। ଏବଂ ଏ ବଜେଟ୍ ହେଉଛି ଗୋଟେ ନିରାଶାଜନକ ବଜେଟ୍। ଏ ବଜେଟ୍ରେ ନା ଯୁବକମାନଙ୍କ ପାଇଁ କିଛି ଅଛି, ନା ମହିଳାମାନଙ୍କ ପାଇଁ କିଛି ଅଛି, ନା କୃଷକମାନଙ୍କ ପାଇଁ କିଛି ଅଛି। କୃଷି ବଜେଟ୍ କମୁଛି, ସ୍ୱାସ୍ଥ୍ୟ ବଜେଟ୍ କମୁଛି, ଶିକ୍ଷା ବଜେଟ୍ କମୁଛି। ତାହେଲେ ଭାରତ କେମିତି ଅଗ୍ରଗତି କରିବ ଏବଂ ବିକଶିତ ଭାରତ କେମିତି ହେବ?
ଭାରତରେ ଆହୁରି ଅନେକ ରାଜ୍ୟ ଥିବାବେଳେ ସେମାନଙ୍କର ମଧ୍ୟ ରହିଛି ଅନେକ ସ୍ୱତନ୍ତ୍ର ଦାବି। କିନ୍ତୁ ତାକୁ କାହିଁକି ଗୁରୁତ୍ୱ ଦିଆଗଲାନି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ଅନେକଙ୍କ ମତରେ ଆଗାମୀ ଦିନରେ ସ୍ଥିର ସରକାର ରଖିବା ପାଇଁ ଦୁଇ ରାଜ୍ୟର ଦାବି ପୂରଣ କରିବା ବେଶ ଜରୁରୀ ଥିଲା। ହେଲେ ଓଡ଼ିଶା ପ୍ରତି ମୋଦି ସରକାରଙ୍କ ଏଭଳି ହତାଦରକୁ ହଜମ କରିପାରୁନାହାନ୍ତି ଓଡ଼ିଶାବାସୀ। ଏତେ ବଡ଼ ବଜେଟରେ କେବଳ ଓଡ଼ିଶାର ପର୍ଯ୍ୟଟନ କଥା କହିଛନ୍ତି ଅର୍ଥମନ୍ତ୍ରୀ। ଅନ୍ୟପକ୍ଷରେ ପୂର୍ବ ଭାରତର ବିକାଶ ପାଇଁ ପୂର୍ବୋଦୟ ଯୋଜନା ଲାଗୁ ହେବ ବୋଲି କହିଛନ୍ତି, ଯେଉଁଥିରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଓ ଓଡ଼ିଶାର ନାଁ ସାମିଲ ରହିଛି। ହେଲେ ଏଥିରେ ବି ଓଡ଼ିଶା ପ୍ରତି ପାତର ଅନ୍ତର ମନୋଭାବ ପୋଷଣ କରିବେନି ତ ମୋଦି? ଏମିତି ଆଶଙ୍କା ବି ବଡ଼ ଡରାଇଲାଣି ଓଡ଼ିଆଙ୍କୁ।
ମୁଁ ତ କହିଲି ସେ କଥା, କେନ୍ଦ୍ର ସରକାର ସ୍ଥିରତା ପାଇଁ ଏମାନଙ୍କ ସମର୍ଥନ ଅତି ଜରୁରୀ। କାହିଁକିନା ଏନ୍ଡିଏ ସରକାର ଏଇଟା ବିଜେପିର ନିଜସ୍ୱ ସରକାର ନୁହେଁ। ଆଉ ଯେଉଁମାନଙ୍କ ସହାୟତାରେ ସରକାର କରିଛନ୍ତି, ଯେଉଁମାନଙ୍କ ସାହାଯ୍ୟ ତାଙ୍କ ସରକାର ପାଇଁ ଅତି ଅପରିହାର୍ଯ୍ୟ, ନହେଲେ ସରକାର ଭାଙ୍ଗିଯିବ, ସେମାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ସେମାନେ ତ ଅଧିକା ଦାବି କରିଥିଲେ, କିନ୍ତୁ ସେଇ ଅନୁସାରେ ନହେଲେ ମଧ୍ୟ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ବଜେଟରେ ନିଶ୍ଚିତ ଭାବରେ ବ୍ୟବସ୍ଥା ଯଦି କୌଣସି ରାଜ୍ୟ। କିନ୍ତୁ ଭାରତବର୍ଷରେ କ'ଣ ଦୁଇଟା ରାଜ୍ୟ ଏଇଟାରେ, କିନ୍ତୁ ଅନ୍ୟ ଯେଉଁ ରାଜ୍ୟମାନେ ଯେଉଁମାନେ କ୍ଷତି ମାନେ ଲାଭ ପାଇଲେ ନାହିଁ, ସେମାନଙ୍କ ତ ସମସ୍ତ ଉଠିଲାଣି ପ୍ରଶ୍ନ। ସେ ମହାରାଷ୍ଟ୍ର କୁହନ୍ତୁ, ସେ ପଶ୍ଚିମବଙ୍ଗ କୁହନ୍ତୁ, ସେ କର୍ଣ୍ଣାଟକ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ସମସ୍ତେ କହିଲେ ଫେଡେରାଲ ଷ୍ଟ୍ରକ୍ଚରରେ ଭାରତବର୍ଷରେ ଯେତେ ରାଜ୍ୟ ଅଛି, କେବଳ ଦୁଇଟା ରାଜ୍ୟ ପାଇଁ କାହିଁକି କରାଗଲା?
ତେବେ ଆନ୍ଧ୍ରପ୍ରଦେଶ ଓ ବିହାର ପାଇଁ ମିଳିଥିବା ସ୍ୱତନ୍ତ୍ର ଅନୁଦାନ କେତେ କାର୍ଯ୍ୟକାରୀ ଓ କେତେ ରାଜନୀତି ସୃଷ୍ଟି କରୁଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।